ଆପଣ ଜାଣିଛନ୍ତି, ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଯିବା ପାଇଁ ଯଦି ମଝିରେ ନଦୀଟିଏ ପଡ଼େ, ତେବେ ଆମେ ଡଙ୍ଗା ସହାୟତାରେ ପାର ହେଇଥାଉ। କିନ୍ତୁ ଜୀବଜନ୍ତୁ କେମିତି ପାର ହୁଅନ୍ତି, କେବେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତେବେ ଦେଖନ୍ତୁ ଏହି ଭିଡ଼ିଓ। ଏହି ଭାଇରାଲ ଭିଡ଼ିଓରେ କିଛି ପିଲା ଗୋଟିଏ ବୋଟରେ ବସିଥିବା ଦେଖାଯାଉଛି। ଏହି ସମୟରେ କିଛି ଦୂରରେ ବାଘଟିଏ ପହଁରି ପହଁରି ନଦୀ ପାର ହେଉଥିବା ସେମାନେ ଦେଖିବାକୁ ପାଉଛନ୍ତି। ଏହାପରେ ବାଘ ବାଘ ବୋଲି ଚିତ୍କାର କରୁଛନ୍ତି ଏବଂ ବାଘଟିର ପାଖକୁ ବୋଟଟିକୁ ନେଉଛନ୍ତି। ବାଘଟି ପିଲାମାନଙ୍କୁ ଦେଖି ଜୋରରେ ପହଁରିବାକୁ ଲାଗୁଛି ଏବଂ ଶେଷରେ କୂଳରେ ପହଞ୍ଚି ଜଙ୍ଗଲକୁ ପଳାଉଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ବୋଟରେ ଥିବା ପିଲାମାନେ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟିକୁ ଭାରତୀୟ ଫରେଷ୍ଟ ସେବାର ଅଧିକାରୀ ରମେଶ ପାଣ୍ଡେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପାଖାପାଖି 20,000 ଲୋକ ଏହାକୁ ଦେଖିସାରିବା ବେଳେ ଟ୍ୱିଟର ବ୍ୟବହାର କରି ଏହି ଭିଡ଼ିଓକୁ ନେଇ ବିଭିନ୍ନ ମତାମତ ଦେଖିବାକୁ ମଧ୍ୟ ମିଳିଛି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।